ସଂସଦରେ ଜନବିଶ୍ୱାସ ବିଲ୍ ପାରିତ, ବଦଳିବ ପୁରୁଣା ନିୟମ, ବଢ଼ିବ ନାଗରିକଙ୍କ ଶକ୍ତି, ଇଜ୍ ଅଫ୍ ଲିଭିଂକୁ ମିଳିବ ବୁଷ୍ଟ, ଆଉ ରହିବନି କୋର୍ଟ କଚେରୀର ଚକ୍କର। ଅନେକ ନିୟମରୁ ହଟିବ ଅପରାଧିକ ମାମଲା, ବ୍ୟବସାୟ କରିବା ହେବ ସହଜ। ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି। ଏହି ବିଲ୍ ଏକ ଭରସାଭିତ୍ତିକ ଶାସନ ବ୍ୟବସ୍ଥାକୁ ସଶକ୍ତ କରିବ। କୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ଫଇସଲା ହୋଇପାରିବ। ଏ ବିଲ୍ ପ୍ରସ୍ତୁତ କରିବା ସମୟରେ ବିଭିନ୍ନ ବିଶେଷଜ୍ଞ ଓ ସାଧାରଣ ଜନତାଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଇଛି। ବିଲ୍ଟି କେବଳ ଏକ ଆଇନଗତ ସଂଶୋଧନ ନୁହେଁ, ବରଂ ଏହା ସାଧାରଣ ଲୋକଙ୍କ ଉପରୁ ପ୍ରଶାସନିକ ଚାପ କମାଇବା ପାଇଁ ଏକ ବଡ଼ ପଦକ୍ଷେପ। ସଂସଦରେ ଜନବିଶ୍ୱାସ ବିଲ୍ ପାରିତ, ବଦଳିବ ପୁରୁଣା ନିୟମ, ବଢ଼ିବ ନାଗରିକଙ୍କ ଶକ୍ତି, ଇଜ୍ ଅଫ୍ ଲିଭିଂକୁ ମିଳିବ ବୁଷ୍ଟ, ଆଉ ରହିବନି କୋର୍ଟ କଚେରୀର ଚକ୍କର। ଅନେକ ନିୟମରୁ ହଟିବ ଅପରାଧିକ ମାମଲା, ବ୍ୟବସାୟ କରିବା ହେବ ସହଜ। ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି। ଏହି ବିଲ୍ ଏକ ଭରସାଭିତ୍ତିକ ଶାସନ ବ୍ୟବସ୍ଥାକୁ ସଶକ୍ତ କରିବ। କୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ଫଇସଲା ହୋଇପାରିବ। ଏ ବିଲ୍ ପ୍ରସ୍ତୁତ କରିବା ସମୟରେ ବିଭିନ୍ନ ବିଶେଷଜ୍ଞ ଓ ସାଧାରଣ ଜନତାଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଇଛି। ବିଲ୍ଟି କେବଳ ଏକ ଆଇନଗତ ସଂଶୋଧନ ନୁହେଁ, ବରଂ ଏହା ସାଧାରଣ ଲୋକଙ୍କ ଉପରୁ ପ୍ରଶାସନିକ ଚାପ କମାଇବା ପାଇଁ ଏକ ବଡ଼ ପଦକ୍ଷେପ। ସଂସଦରେ ଜନବିଶ୍ୱାସ ବିଲ୍ ପାରିତ, ବଦଳିବ ପୁରୁଣା ନିୟମ, ବଢ଼ିବ ନାଗରିକଙ୍କ ଶକ୍ତି, ଇଜ୍ ଅଫ୍ ଲିଭିଂକୁ ମିଳିବ ବୁଷ୍ଟ, ଆଉ ରହିବନି କୋର୍ଟ କଚେରୀର ଚକ୍କର। ଅନେକ ନିୟମରୁ ହଟିବ ଅପରାଧିକ ମାମଲା, ବ୍ୟବସାୟ କରିବା ହେବ ସହଜ। ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି। ଏହି ବିଲ୍ ଏକ ଭରସାଭିତ୍ତିକ ଶାସନ ବ୍ୟବସ୍ଥାକୁ ସଶକ୍ତ କରିବ। କୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ଫଇସଲା ହୋଇପାରିବ। ଏ ବିଲ୍ ପ୍ରସ୍ତୁତ କରିବା ସମୟରେ ବିଭିନ୍ନ ବିଶେଷଜ୍ଞ ଓ ସାଧାରଣ ଜନତାଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଇଛି। ବିଲ୍ଟି କେବଳ ଏକ ଆଇନଗତ ସଂଶୋଧନ ନୁହେଁ, ବରଂ ଏହା ସାଧାରଣ ଲୋକଙ୍କ ଉପରୁ ପ୍ରଶାସନିକ ଚାପ କମାଇବା ପାଇଁ ଏକ ବଡ଼ ପଦକ୍ଷେପ। ସଂସଦରେ ଜନବିଶ୍ୱାସ ବିଲ୍ ପାରିତ, ବଦଳିବ ପୁରୁଣା ନିୟମ, ବଢ଼ିବ ନାଗରିକଙ୍କ ଶକ୍ତି, ଇଜ୍ ଅଫ୍ ଲିଭିଂକୁ ମିଳିବ ବୁଷ୍ଟ, ଆଉ ରହିବନି କୋର୍ଟ କଚେରୀର ଚକ୍କର। ଅନେକ ନିୟମରୁ ହଟିବ ଅପରାଧିକ ମାମଲା, ବ୍ୟବସାୟ କରିବା ହେବ ସହଜ। ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି। ଏହି ବିଲ୍ ଏକ ଭରସାଭିତ୍ତିକ ଶାସନ ବ୍ୟବସ୍ଥାକୁ ସଶକ୍ତ କରିବ। କୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ଫଇସଲା ହୋଇପାରିବ। ଏ ବିଲ୍ ପ୍ରସ୍ତୁତ କରିବା ସମୟରେ ବିଭିନ୍ନ ବିଶେଷଜ୍ଞ ଓ ସାଧାରଣ ଜନତାଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଇଛି। ବିଲ୍ଟି କେବଳ ଏକ ଆଇନଗତ ସଂଶୋଧନ ନୁହେଁ, ବରଂ ଏହା ସାଧାରଣ ଲୋକଙ୍କ ଉପରୁ ପ୍ରଶାସନିକ ଚାପ କମାଇବା ପାଇଁ ଏକ ବଡ଼ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।